ନମସ୍କାର ବନ୍ଧୁଗଣ, ଲାଷ୍ଟ ଶିଶୁସେବିକା ନୋଟିଫିକେସନ୍ ପରେ DEC course କରିଥିବା ଭାଇ ଭଉଣୀ ହତୋତ୍ସାହିତ ହୋଇପଡ଼ିଛନ୍ତି। ଇଣ୍ଟରନେଟ୍ରେ ସର୍ଫିଂ କରୁ କରୁକା ମୁଁ ଗୋଟେ ନୋଟିଫିକେସନ୍ ସଂସ୍ପର୍ଶରେ ଆସିଲି, ଯାହାକି ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତିର ଏକ କ୍ଷୀଣ ଆଶା ଦେଇଥିଲା। ଚାଲନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିବା। KVS 2023ରେ ଶିଶୁବାଟିକା ପାଇଁ ରିକ୍ରୁଟ୍ କରିଥିଲା। ସେ ପ୍ରୋସେସ୍କୁ ଦେଖିଲେ ଆମେ ଜାଣିବା ଶିଶୁ ବାଟିକାରେ ଦୁଇ ଟାଇପ୍ର ରିକ୍ରୁଟମେଣ୍ଟ ଆସିଥିଲା। ଗୋଟେ ହେଉଛି ଆମର ଟିଚର୍, ଆଉ ଗୋଟେ ହେଲା କେୟାର ଗିଭର। ତ ଟିକେ ନୋଟିଫିକେସନ୍ଟା ଭଲସେ ଦେଖିଦେବା। ଏଠି ଦେଖନ୍ତୁ, ଫାର୍ଷ୍ଟ ଦେଇଥିଲା, ଫାର୍ଷ୍ଟ ପେଜ୍ରେ ଆଡ଼ମିସନ୍ ଇନ୍ ବାଲବାଟିକା ଏବଂ ବାଲବାଟିକା ପିଲାଙ୍କର ଏଲିଜିବିଲିଟି ବିଷୟରେ ଦେଇଥିଲା। ଆଣ୍ଡ ସେକେଣ୍ଡ ପେଜ୍ରେ ଆମର ଏନଗେଜମେଣ୍ଟ ଅଫ୍ ଟିଚର୍ସ ବିଷୟରେ ଦେଇଥିଲା। ଦେଖନ୍ତୁ, following modalities shall be followed for the engagement of teachers on contractual basis and caregiver helpers for Balvatika 3. A total of 2 ECCE trained Balvatika teachers shall be engaged on contractual basis by each KV. ପ୍ରତ୍ୟେକ କେଭିରେ ଆମର କ'ଣ ହେଉଥିଲା ନା ଦୁଇ ଜଣ ଲେଖାଏଁ ବାଲବାଟିକା ଟିଚର୍ସ ଏନଗେଜ୍ ହେବାର ଥିଲା। The engagement of such teachers on contractual basis shall be made as per the instruction contained in this office letter dated 8/10/2013. So ଏ ଦିନର ମୁଁ ନୋଟିଫିକେସନ୍ ପାଇପାରିଲିନି। କ୍ୱାଲିଫିକେସନ୍ ଫର୍ ବାଲବାଟିକା ଟିଚର୍ସ ଥିଲା କ'ଣ ନା senior secondary class, that is +2, and +2ରେ 50% mark ଦରକାର ଥିଲା। ତା ସହିତ diploma in nursery teacher education or pre school education DCED। ଆଚ୍ଛା, ଏଭଳିଆ ଥିଲା। ନେକ୍ସଟ କ'ଣ କରିଥିଲା ନା one care giver shall be engaged by each KV for Balvatika 3। Means Balvatika 3ରେ ଆମେ କ'ଣ କରିବା ନା ଗୋଟାଏ ଲେଖାଏଁ ଆମର କେୟାର ଗିଭର ରହିବ। Care giver shall be engaged through the process of outsourcing. କହିବାର କଥା ଏଇଟା ଯେ ବାଲବାଟିକାରେ ଆମର ଦୁଇ ଟାଇପ୍ର ପୋଷ୍ଟ ରହୁଥିଲା। ଗୋଟେ ହେଲା ଆମର ଟିଚର ପୋଷ୍ଟ ଆଣ୍ଡ ଆଉ ଗୋଟେ ରହୁଥିଲା କେୟାର ଗିଭର ପୋଷ୍ଟ। କେୟାର ଗିଭର ପୋଷ୍ଟଟା ବର୍ତ୍ତମାନ ଆମର ଶିଶୁସେବିକା ନାଁରେ ଆସିଯାଇଛି ଏବଂ ତା'ର ଆପଣ ଜାଣିଛନ୍ତି କି ପାରିଶ୍ରମିକ ରହୁଛି ₹3000 ପର୍ ମନ୍ଥ। ସେମିତି ବାଲବାଟିକା ଟିଚରର ରିକ୍ରୁଟମେଣ୍ଟ ଆଗକୁ ଆସିପାରେ, ଯଦି ଆମ ଗଭର୍ଣ୍ଣମେଣ୍ଟ ଚାହିଁଲା ଦେନ୍ ଏଇ ଟିଚରର ଭ୍ୟାକେନ୍ସି ସେ ଆଣିପାରେ। ୟା ପାଇଁ ତ କୌଣସି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ, କିନ୍ତୁ ୟା ପାଇଁ ଆପଣଙ୍କର ଯେଉଁ DECE ଅର୍ ECCE ଏଇ ଟାଇପ୍ର କିଛି କୋର୍ସ ଥିଲା, ଏଇଭଳିଆ କୋର୍ସ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଏଇଟା କରିଛନ୍ତି, ଫ୍ୟୁଚରରେ ଏଇଟା ଆସିବାର ସମ୍ଭାବନା ଅଛି। ମୁଁ କହିବିନି ଯେ 100% ଆସିବ, ବଟ୍ ଆସିବାର ସମ୍ଭାବନା ଅଛି।